ତ ଚାଲନ୍ତୁ, ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ, ସାଙ୍ଗସାଥିମାନଙ୍କୁ, ଗୁରୁଜୀ ଗୁରୁଜୀ ବୃନ୍ଦ ସମସ୍ତଙ୍କୁ ମୋ ତରଫରୁ ଏହି ନୂଆ ଭିଡ଼ିଓରେ ସମସ୍ତଙ୍କୁ ଯୀଶୁ ମାରାଙ୍ଗ, ପ୍ରେସ୍ ଦି ଲର୍ଡ଼, ଜୟ ମସିକି। ମୁଁ ଆଜି ଓଡ଼ିଆ ଭାଷାରେ କହିବାକୁ ଚାହିଁବି। ଆଉ ମୁଁ ଗୋଟେ ଆଦିବାସୀ ସାନ୍ତାଳୀ ପିଲା। ଆମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁ। 12 ବର୍ଷ ଧରି ଆମେ ଆଜିକୁ ଯୀଶୁଙ୍କ ନିକଟରେ ଅଛୁ ବା ଯୀଶୁଙ୍କୁ ଆମେ ବିଶ୍ୱାସ କରି ଆସୁଅଛୁ। ତ ଏଇ ନୂଆ ଭିଡ଼ିଓରେ ମୁଁ ଏକ ନୂଆ ବିଷୟ କହିବାକୁ ରଖିବାକୁ ଚାହିଁବି, ଯେଉଁମାନେ ଖ୍ରୀଷ୍ଟିଆନ ବିରୋଧୀ ଭାଇ ଭଉଣୀମାନେ। ଏମିତି ମୁଁ ଦେଖିଲି ଆମ ଓଡ଼ିଶାରେ ମଧ୍ୟ ଅଛନ୍ତି ଖ୍ରୀଷ୍ଟିଆନ ବିରୋଧୀ, ତେଣୁକରି ମୁଁ ଜଣ ଜଣଙ୍କ ଜବାବ ଦେବା ପାଇଁ ଚାହିଁବି। ତ ଆଜିର ଭିଡ଼ିଓରେ ମୁଁ ସେଇ ବିରୋଧୀ ଭାଇଙ୍କୁ ଜବାବ ଦେବା ପାଇଁ ଚାହୁଁଛି, କାରଣ ସେ ମୋତେ ଗତ ରାତିରେ ଆଉ ସନ୍ଧ୍ୟା ସମୟରେ ମୋତେ ପ୍ରଶ୍ନ କରୁଥିଲେ, ଅନେକ ଅଖାଡ଼ ଭାଷାରେ ମୋତେ କହୁଥିଲେ, ଧମକାଉଥିଲେ, ଡରଉଥିଲେ, ଆଉ ଏମିତି ଅନେକ କଥା କହି ମୋତେ ବୋକା ବୁଲେଇବାକୁ ଚେଷ୍ଟା କରୁଥିଲେ, ହେଲା କି। ତ ମୁଁ ତାଙ୍କୁ କ'ଣ କ'ଣ ଜବାବ ଦେଲି ଏବଂ ସିଏ ମୋତେ କ'ଣ କ'ଣ ପ୍ରଶ୍ନ କରିଥିଲେ ପ୍ରଥମେ, ଆଉ ତାଙ୍କୁ ମୁଁ କ'ଣ ଜବାବ ଦେଇଥିଲି, ଚାଲନ୍ତୁ ଏଇ ଭିଡ଼ିଓରେ ଆମେ ଶୁଣିନେବା। ତ ସେ ଗୋଟେ ଭାଇ ଆମର ଏଇ ଶରତ ଏରିଆରେ, ମୟୂରଭଞ୍ଜ ଜିଲ୍ଲାରେ ଆମର ଯେଉଁ ଶରତ ଜାଣିଥିବେ, ଏଇ ଶରତ ଏରିଆରେ ଜଣେ ମହାନ୍ତ, ତାଙ୍କର କାଷ୍ଟ ହେଉଛି ମହାନ୍ତ। ସିଏ ଆମ ପୂର୍ବ ଛୋଟ ପିଲାଠାରୁ, ସିଏ ମୋଠୁ ସିଏ ବଡ଼, କିନ୍ତୁ ଆଉ ତା ସହିତ ମୋର ଗୋଟେ କ୍ଲୋଜ୍ ଫ୍ରେଣ୍ଡ ବି ଥିଲା ଏବଂ ଗୋଟେ ନିଜର ଭାଇ ପରି ଆମେ ରହୁଥିଲୁ ବହୁତ ସୁନ୍ଦର ଭାବରେ। ଆଉ ସେତେବେଳେ ତା ପାଖରେ ମଧ୍ୟ ଟଙ୍କା ପଇସା ଅଭାବ ଥିଲା। ତ ଏମିତି ଆମେ ଚିହ୍ନା ପରିଚୟ ଆମ ଏରିଆ ପାଖରେ, ଆମ ଏମିତି ଆମ ଗାଁ ପାଖ ଲୋକ ହିଁ, କିନ୍ତୁ ବର୍ତ୍ତମାନ ସେ ଘରେ ରୁହେନି, ସିଏ ଶରତ ବଜାରରେ ରୁହେ। ଆଉ ବର୍ତ୍ତମାନ ସେ ତାର ଗୋଟେ ବଡ଼ ବିଜନେସ୍ ଦୋକାନ ଗୋଟେ ଖୋଲିଛି। ତ ତାଙ୍କ ପାଖରେ ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ତାଙ୍କର ଆକାଉଣ୍ଟରେ ଅଛି। ତ ନିଶ୍ଚିତ ତ ସିଏ ଟଙ୍କା ପଇସାରେ ନେଇକି ତ ଗର୍ବ ତ କରିବ ନା, ଗୁଣ୍ଡାଗିରି ଦାଦାଗିରି ତ କରିବ, ଆମେ ଜାଣୁ। କିନ୍ତୁ ଆଗରୁ ସେମିତି କଥା କହୁନଥିଲା, ଭଲ ମଣିଷଟେ ଥିଲା। କିନ୍ତୁ ବର୍ତ୍ତମାନ ତା ବ୍ରେନ୍କୁ କିଏ ୱାଶ୍ କରିଦେଇଛି, ତା ବ୍ରେନ୍କୁ କିଏ ୱାଶ୍ କରିନେଇଛି, ତ ସିଏ ବଡ଼ ବଡ଼ କଥା କୁହେ। ଆଉ ଯେତେବେଳେ ମୁଁ ଫେସବୁକ୍ରେ ତାଙ୍କ ପାଇଲି, ତ ମୁଁ ଫ୍ରେଣ୍ଡ କଲି। ଫ୍ରେଣ୍ଡ କଲା ପରେ ଯେତେବେଳେ ଆଉ ମୋ ଫେସବୁକ୍ ସେ ଦେଖିଲେ ମୋର ଭିଡ଼ିଓ ଗୁଡ଼ିକ ଯେଉଁ ଛାଡ଼ିଛି ଯୀଶୁଙ୍କ ନେଇକି, ଆଉ କିଛି ମଧ୍ୟ ଭିଡ଼ିଓ ମୁଁ ସେଥିରେ ମୁଁ କହିଛି ଏମିତି ବଚନକୁ ନେଇକି, ତ ସେ ତାହା ଦେଖିକରି ମୋତେ କମେଣ୍ଟ କଲେ। କମେଣ୍ଟ କଲେ ଯେ ସେ ମୋତେ କହିଲେ, ତମେ ଅନ୍ଧ, ତମେ ମୂର୍ଖ, ତମେ ଲୋଭ, ତମେ ବିକ୍ରି ହେଇଛ ପାଦ୍ରୀମାନଙ୍କ ନିକଟରେ, ବିଦେଶୀ ଲୋକମାନଙ୍କ ନିକଟରେ, ତମେ ବିକ୍ରି ହେଇଛ, ତମେ ଏତେ ମୂର୍ଖ, ତମେ ଏତେ ଅନ୍ଧ, ତମେ ପିତୃପୁରୁଷଙ୍କର ରୀତି ରିବାଜକୁ ତମେ ଭୁଲି ଯାଉଛ, ତମର ସାଂସ୍କୃତିକ ପରମ୍ପରା ଗୁଡ଼ିକ ଭୁଲି ଯାଉଛ, ସବୁ ବିକ୍ରି ଦେଲ ବୋଲି ମୋତେ ଏମିତି ସିଏ ଧମକେଇ ଟାଇପ୍ରେ ମୋତେ କହିଲେ। ତ ମୁଁ କହିଲି, ଭାଇ ତମେ କ'ଣ ମୋତେ ଚିହ୍ନିଛ? କହିଲା, ମୁଁ ଜାଣିଛି। ମୁଁ କହିଲି, କ'ଣ ତମେ ଏମିତି କଥା, ଭଲ ମଣିଷ ଥିଲ, ଫେର ଏମିତି କାହିଁକି, କ'ଣ ପାଇଁ ଏମିତି କଥା କହୁଛ? ତମ ଜାଗାରେ ତମେ ରୁହ, ଆମକୁ ଆମ ଜାଗାରେ ଆମକୁ ରହିବାକୁ ଦିଅ, ତମର କ'ଣ ଗଲା କିରେ ଭାଇ? ମୁଁ କହିଲି ତାଙ୍କୁ ଭଲରେ ତାଙ୍କୁ ଉତ୍ତର ଦେଲି। ତ ସେ ଚିଡ଼ି ଚୁଡ଼ା ହେଉଛନ୍ତି, ସେ ରାଗିଲେ ବହୁତ, ମାନେ ପଦେ କଥା ସେ ରାଗୁଛନ୍ତି, ମାନେ ଦୁନିଆ କଥା ମୋତେ ଯେପରି ମୋତେ ଟେନସନ୍ ଦେବେ, ମୋତେ ରଗେଇବେ, ସେଇ ଟାଇପ୍ରେ ସେ କଥାବାର୍ତ୍ତା କଲେ। ତ ମୁଁ କହିଲି, ଭାଇ କ'ଣ ପାଇଁ ରାଗୁଛନ୍ତି ଆଉ ଭଲରେ ପଚାରୁନାହାନ୍ତି? ମୁଁ କହିଲି, ଭଲରେ ପଚାର, ମୁଁ କାହିଁକି ଖ୍ରୀଷ୍ଟିଆନ ହେଲି, ହେଁ ତମେ ତ ମୋତେ ଜାଣିଛ। ସେ କହିଲେ, ତମେ କ'ଣ ଖ୍ରୀଷ୍ଟିଆନ କି? ମୁଁ କହିଲି, ତମେ କ'ଣ ଜାଣିଛ? ଏଇଟା ଏକ ନୂଆ କଥା, 12 ବର୍ଷ ହେଲା ଆମେ ଖ୍ରୀଷ୍ଟିଆନ ଯୀଶୁଙ୍କୁ ଆମେ ବିଶ୍ୱାସ କରି ଆସୁଛୁ, ତମେ ଜାଣିନ? ଆମ ଗୋଟେ ଗାଁ ପାଖ ଲୋକ, ତମେ କ'ଣ ଜାଣିନ? କହିଲି, ଏମିତି କହିଲି ତାକୁ। ଦୁନିଆ ଲୋକ ଜାଣିଲେ, ଏରିଆ ଲୋକ, ତମେ କ'ଣ ଜାଣିନ ଆମେ ଖ୍ରୀଷ୍ଟିଆନ ବୋଲିକି ନାହିଁ? ଦେଖ, ମୁଁ ସେଠି କହିଲେ, ହଁ ତମେମାନେ ଅନ୍ଧ ବୋକା କାକ ତ, ତମେ ଆଦିବାସୀ ମୂର୍ଖ ତ, ଏମିତି କହିଲେ। ତମମାନଙ୍କୁ କିଣି ନେଇଛନ୍ତି, ତମେ ମାନେ ବିକ୍ରି ହେଇଛ, ଏମିତି କହିଲେ। ମୁଁ କହିଲି, ଭାଇ ଟିକେ ବାଇବେଲ ପଢ଼, ତାପରେ କଥାବାର୍ତ୍ତା କର, କି ମୋତେ ଆଗେ ପଚାର, ମୋତେ ପଚାରି ବୁଝିନିଅ କି ତମେ କାହିଁକି ଖ୍ରୀଷ୍ଟିଆନ ହେଲ, ତମେ କାହିଁକି ଯୀଶୁଙ୍କ ଏତେ ବିଶ୍ୱାସ କରୁଛ ବୋଲି ମୋତେ ପଚାରିଥିଲେ ମୁଁ ତୁମକୁ କହିଦେଇଥାନ୍ତି। ତାପରେ ତମେ ଯାହା କରିବା କଥା କର, ଯେ ପ୍ରକାର ତୁମକୁ କଥା କହିବାକୁ ଆସେ କୁହ, ମନା ନାହିଁ ମୁଁ କହିଲି। ତ ଏମିତି ମୁଁ କହିଥିଲି, କିନ୍ତୁ ସିଏ ଭଡ଼ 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 କଥା କହି କହି ମୋତେ ଟେନସନ୍ କରିବାକୁ ଚେଷ୍ଟା କଲା। ତ ମୁଁ କହିଲି ନାଇଁ, ତାକୁ ଶାନ୍ତି ଭାବରେ ତାକୁ ଉତ୍ତର ଦେବାକୁ ହେବ, ଜବାବ ଦେବାକୁ ହେବ। ତ ମୁଁ ତାଙ୍କୁ ପଚାରିଲି, ତମେ ଯେଉଁ ପିତୃପୁରୁଷମାନଙ୍କ କଥା କହୁଛ, ପିତୃପୁରୁଷମାନେ କ'ଣ ଆଗରୁ କେମିତି ଥିଲେ ଆଉ ଏବେ ତମେ କେମିତି ଥିଲ? ଭାଇ, ମୁଁ କହିଲି, ତମ ଯୁଗ ବଦଳି ଯାଇଛି। ବର୍ତ୍ତମାନ ଲୋକମାନେ ବର୍ତ୍ତମାନ ସୁବିଧା ଖୋଜନ୍ତି, ଭଲ ରହିବାକୁ ଖୋଜନ୍ତି। ତ ପିତୃପୁରୁଷମାନଙ୍କ ଯେ ପ୍ରକାର ରହୁଥିଲେ, ଆଜି ସେ ପ୍ରକାର ନାହିଁ ବୋଲି କହିଲି। ଦେଖ, ତମେ ତମର ଯେଉଁ ପିତୃପୁରୁଷ ଦାଦା ଦାଦି ମାନେ କ'ଣ ଛାତ ଘର କରିଥିଲେ? ସେମାନେ କ'ଣ ପକ୍କା ରାସ୍ତାରେ କି ପିଚ ରାସ୍ତାରେ ଚାଲୁଥିଲେ? ସେମାନେ କ'ଣ ମୋବାଇଲ ଧରିଥିଲେ? ସେମାନଙ୍କ ପାଖରେ କ'ଣ ଗାଡ଼ି ଘୋଡ଼ା ଥିଲା ନା? ଏମିତି ବର୍ତ୍ତମାନ ଯେଉଁ ପ୍ରକାର ତମର ସୁବିଧା ଅଛି, ସେମାନଙ୍କର ସେମିତି ସୁବିଧା ଥିଲା କି ନଥିଲା? ଏମିତି କହିଲେ। ତମେ କାହିଁକି ବଦଳେଇ ଦେଲ? ତମେ ସେଇ ତାଙ୍କର ଯେ ତମର ପିତୃପୁରୁଷ ଦାଦା ଦାଦି ମାନେ ଯେପରି ଚାଲୁଥିଲେ, ତମେ ସେମିତି ଚାଲୁନ କହିଲି। ତାଙ୍କ ପରି ଘର କରୁନ, ତାଙ୍କ ପାଖରେ ଆଜି କାହିଁ ମୋବାଇଲ ଧରୁଛ ବୋଲି କହିଲି। ଧର ନାହିଁ ବୋଲି କହିଲି। ତ ସେଠି କହିଲେ, ତମେ ବିଦେଶୀ ଲୋକଙ୍କ ନିକଟରେ ତମେ ବିକ୍ରି ହେଇଛ, ଏମିତି କହିଲେ। ବିଦେଶୀ, ବିଦେଶୀ, ବିଦେଶୀ ଖ୍ରୀଷ୍ଟିଆନ, ବିଦେଶୀ ଖ୍ରୀଷ୍ଟିଆନ, ବିଦେଶୀ ଲୋକ ବୋଲି ମୋତେ କହିଲେ। ମୁଁ କହିଲି, ହଉ ଠିକ୍ ଅଛି, ଏ ଯେଉଁ ମୋବାଇଲ ଧରୁଛ, ଏଇଟା କ'ଣ ବିଦେଶୀ ନା ଦେଶୀ ବୋଲି କହିଲି। ତମେ ତମ ଘର ଯେଉଁ ବର୍ତ୍ତମାନ ବଡ଼ ବଡ଼ ଡିଜିଟାଲ ଅଛି, ବଡ଼ ବଡ଼ କମ୍ପ୍ୟୁଟର ବିଷୟ ଗୁଡ଼ିକ ଅଛି, ଆଉ ଗାଡ଼ି ଘୋଡ଼ା ଗୁଡ଼ିକ ଅଛି, ସେଗୁଡ଼ା କ'ଣ ବିଦେଶୀ ନା ଦେଶୀ ବୋଲି କହିଲି। ଯଦି ବିଦେଶୀ, ସେଗୁଡ଼ା ବି ତ ବିଦେଶୀ। ସେ ଜିନିଷ ତମେ ଆଜି ଚଳୁଛ। ଆଜି ଭାରତ ମଧ୍ୟ ବିଦେଶୀ ଜିନିଷକୁ ନେଇକି ଆଜି ଭାରତ ଚଳିଛି। ତମେ ସେଟା ୟୁଜ୍ କରି ବ୍ୟବହାର କରୁଛ, ସେ ତା ଦ୍ୱାରା ତମେ ସୁବିଧା ପାଇଛ, ତ ଫିଙ୍ଗି ଦେଉନ, କାହିଁକି ଧରୁଛ? ତମ ଦାଦା ଦାଦି ମାନେ ମୋବାଇଲ ଧରିଥିଲେ କି କହିଲେ। ବର୍ତ୍ତମାନ ଆମେ ସୁବିଧା ଦେଖୁଛୁ, ଯେଉଁଟା ଭଲ ହେବ ସୁବିଧା ବ୍ୟକ୍ତିଗତ ଜୀବନରେ, ଏଇ ଶରୀର ପାଇଁ, ସ୍ୱର୍ଗ ପାଇଁ ନୁହେଁ, ଶରୀର ପାଇଁ। ତ ଠିକ୍ ସେମିତି ଆତ୍ମିକ ଜୀବନରେ ମଧ୍ୟ ଖ୍ରୀଷ୍ଟିଆନ ଲୋକମାନେ ଜୀବନଯାପନ କରନ୍ତି। କାହିଁକିନା ସ୍ୱର୍ଗ ଆଉ ନର୍କ ଅଛି କାହିଁକି, ସେଟା ଆମେ ଆଗରୁ ଜାଣୁଥିଲୁ, କିନ୍ତୁ ବାଇବେଲରୁ ଆମକୁ ଜଣା ପଡ଼ିଗଲା ଯେ ପ୍ରକୃତରେ ସ୍ୱର୍ଗ ନର୍କ କାହିଁକି ରହିଥାଏ। ଏଥିପାଇଁ ଆମେ ଆଜି ପର୍ଯ୍ୟନ୍ତ ଯୀଶୁଙ୍କୁ ବିଶ୍ୱାସ କରୁଅଛୁ। ଏତେ ଲୋକ ଆମକୁ ତାଡ଼ନା କରନ୍ତି, ଅପମାନ କରନ୍ତି, ବଦନାମ କରନ୍ତି, ବିନା ଦୋଷରେ ଦୋଷୀ ଦିଅନ୍ତି ବିଭିନ୍ନ ପ୍ରକାରରେ, ତଥାପି ଆମେ ଯୀଶୁଙ୍କୁ କାହିଁକି ଆମେ ଛାଡ଼ି ପାରୁନୁ? ଛାଡ଼ିଦେବା କଥା, କାହିଁ ଏତେ କଥା ଶୁଣିବା? ଏମିତି ତାଙ୍କୁ କହିଲେ। ଏଇଟା ଏଇ ଜିନିଷ ଗୁଡ଼ିକ ବୁଝ ଆଗେ। ଏତେ ଖ୍ରୀଷ୍ଟିଆନ ଲୋକକୁ ମାରି ଦିଆଗଲା, ତଥାପି ଲୋକଙ୍କ ଖ୍ରୀଷ୍ଟିଆନ ଲୋକ ସଂଖ୍ୟା ବଢ଼ି ଯାଉଛି କାହିଁକି? ଏଇଟା ପ୍ରକୃତରେ ପ୍ରଥମେ ଚିନ୍ତା କରିବାର ଅଛି, ଏମିତି ତାଙ୍କୁ କହିଲେ। ତ ସେଠି କହିଲେ, ତମେ ବିକ୍ରି ହେଇଛ ବୋଲି। ବାରମ୍ବାର ସେ କଥା କୁହନ୍ତି, ବିକ୍ରି ହେଇଛ ବୋଲି। ମୁଁ କହିଲି, ଆମେ ବିକ୍ରି ହେଇନାହୁଁ ଭାଇ, ଏମିତି କହିଲି। ତମେ ଯଦି ବିକ୍ରି ହେବା ପାଇଁ ବିକ୍ରି ହେଇଛ ବୋଲି ତମେ ଭାବୁଛ, ତମେ ତାହେଲେ କେତେ ଲୋକଙ୍କୁ କିଣିଛ ବୋଲି କହିଲି। ତମେ ଟଙ୍କାରେ କି କୌଣସି ଲାଳସା ତମେ କେତେ ଲୋକଙ୍କୁ କିଣି ନେଇଛ? ସେ ମୋ ପ୍ରଶ୍ନ ଗୋଟିଏ ମଧ୍ୟ ସିଏ ଉତ୍ତର ଦେଲେ ନାହିଁ। ସେ ଚୁପ୍ ହେଇକି ରହିଲେ, କିଛି ଉତ୍ତର ଦେଲେନି। ତାପରେ ସେ କହିଲେ, ନାଇଁ, ତମେ ବିକ୍ରି ହେଇଛ, ତମେ ଲୋଭ ଗୋଟେ, ତମେ ଭିକାରୀ ଗୋଟେ, ଏମିତି କହିଲେ। ମୁଁ କହିଲି, ହଁ, ଆମେ ଲୋଭ ଭିକାରୀ। ତ ବର୍ତ୍ତମାନ ମୁଁ ବାହାଘର ପାଇଁ ଟଙ୍କା ପଇସା ମୋ ପାଖରେ ନାହିଁ, ଅଭାବ ରହୁଛି। ଅନେକ ଜାଗାକୁ ଯାଉଛୁ ଝିଅ ଦେଖିବା ପାଇଁ, ସମସ୍ତେ ଦେବା ପାଇଁ ରାଜି, ଖୁସି ମଧ୍ୟ, କିନ୍ତୁ ଭଲରେ ବାହାଘର ହେଇପାରୁନି। ମାନେ ଟଙ୍କା ପଇସା ନେଇକି ବାହାଘର ହେଇପାରୁନି। କମ୍ ସେ କମ୍ ଭଲରେ ବାହାଘର ହେବାକୁ ହେଲେ 2-2.5 ଲକ୍ଷ ଟଙ୍କା ତ କମ୍ ସେ କମ୍ ହାରାହାରି ରହିବ, ଏମିତି କହିଲେ, ଆମ ଗରିବ ପାଇଁ। ତ ମୋର ଏଇ ଟଙ୍କା ପାଇଁ ମୁଁ ଆଜି ବାହା ହେଇପାରୁନି, ବୟସ ମଧ୍ୟ ହେଇଗଲାଣି। ତ ତମେ ଯଦି ଭାବୁଛ ଆମେ ବିକ୍ରି ହେଇଛୁ, ତମେ ତାହେଲେ କେତେ ଟଙ୍କା ଦେଇକି ତମେ ଆମକୁ କିଣି ନେଇପାରିବ କୁହ ବୋଲି କହିଲି। ଆମେ ତ ବିକ୍ରି ହେଇଛୁ, ତମେ କହିଲ ବୁରାଇ ଚାଉଳ ପାଇଁ କିଛି ଟଙ୍କା ଲୋଭ ଆକାର ତମେ ବିକ୍ରି ହେଇଛ ବୋଲି କହିଲ, ତ ତାଠୁ ତମେ ଦିଅ ନା। ମୁଁ କହିଲି, ତମେ ଦିଅ ମୋତେ, କେତେ ଟଙ୍କାରେ ତମେ ବିକ୍ରି କରି ମୋତେ କିଣିକି ନେଇପାରିବ ବୋଲି କହିଲି, ପଛକୁ ଫେରେଇ ନେଇପାରିବ ବୋଲି କହିଲି। ପାରିବ କି? ତମର ହିମ୍ମତ ଦମ ଅଛି? ଏମିତି କହିଲି। ପାରିବନି କେବେ ବି। ନା ମୁଁ ଯୀଶୁଙ୍କୁ ଭୁଲି ପାରିବି, ନା ତମ ଟଙ୍କାରେ ମୁଁ ପଛକୁ ଫେରିବି। ଏଇଟା କେବେ ବି ଜୀବନରେ ଭାବି ନିଅନି ବୋଲି କହିଲି ତାଙ୍କୁ। ତାପରେ ସେ କହିଲେ, ନା, ତମେ ଧର୍ମ ପରିବର୍ତ୍ତନ କରୁଛ। ମୁଁ କହିଲି, ଧର୍ମ ପରିବର୍ତ୍ତନ ହେଇନି, ଆମର ମନ ପରିବର୍ତ୍ତନ ହେଇଛି। ମୁଁ କହିଲି, ଧର୍ମ କ'ଣ ଜାଣିଛ ଭାଇ? ଧର୍ମର ଅର୍ଥ କ'ଣ ତୁମକୁ ଜଣାଅଛି? ଏମିତି କହିଲି। ନା ଜାଣିନ? ତଥାପି ସିଏ ମୋତେ ଉତ୍ତର ଦେଲେନି। ସେ ଖାଲି ମୋତେ ମୋ କଥାକୁ ସେ ଢାଙ୍କୁଡ଼ି ପକାଇ ତା କଥାକୁ ଉପରେ ରଖୁଛି ବାରମ୍ବାର।
ମାନେ ବିରୋଧ କଥାକୁ ନେଇକି, ଏମିତି ଅନେକ ଅଖାଡ଼ ଭାଷା ନେଇକି ସେ ରାଗିକି ଚିଡ଼ଚିଡ଼ିଆ ହେଇଛି ପୁରା। ଆଉ ସେ ଚିଡ଼ଚିଡ଼ିଆ କରିକି ସେ ମୋତେ ଅନେକ କଥା ସେ କହୁଛନ୍ତି। ତ ମୁଁ କହିନି, ମୁଁ ଧର୍ମରେ ନଥିଲି, ମୁଁ ଗୋଟେ ଅଧର୍ମରେ ଥିଲି। କେମିତି ଶୁଣ ବୋଲି କହିଲି। କାରଣ ତମେ ଯେପରି ବର୍ତ୍ତମାନ ବିରୋଧ କରୁଛ, ହିଂସା କରୁଛ, ଚୋରି କରୁଛ, ଡକାୟତ କରୁଛ, ବେଇମାନ କରୁଛ, ମନ୍ଦ ଦ୍ରବ୍ୟ ଜିନିଷ ଗୁଡ଼ିକ ଖାଉଛ, ପିଉଛ, ମୁଁ ଠିକ୍ ସେପରି ଥିଲି। ମାରପିଟା କରୁଛ, ମାରପିଟା କରୁଥିଲି, ଏମିତି ଅନେକ ପାପ କାମ ବିଷୟ ଗୁଡ଼ିକ କରୁଥିଲୁ, ଯେପରି ତମେ ଏବେ କରୁଛ ବୋଲି କହିଲି। ସେଗୁଡ଼ିକ କ'ଣ ଧର୍ମ କି? ଏମିତି କହିଲି। ସେଇଟା ଧର୍ମ ନୁହଁ ବୋଲି କହିଲି। ତେଣୁକରି ମୁଁ ଅଧର୍ମରେ ଥିଲି, ସତ୍ୟକୁ ଜାଣିନଥିଲି, ପାପରେ ବୁଡ଼ି ଯାଇଥିଲି, ଅନ୍ଧବିଶ୍ୱାସରେ ବୁଡ଼ି ଯାଇଥିଲି। ତେଣୁ ସେଟା କେମିତି ଧର୍ମ ହେବ ଭାଇ ବୋଲି କହିଲି। ତମକୁ ତ ଜଣା ନାହିଁ ଧର୍ମ କ'ଣ ବୋଲିକି। ଯଦି ତା ଭାବୁଛ ଧର୍ମ ବୋଲିକି, ସେଇ ମଦ ଗୁଡ଼ିକୁ ଯଦି ତମେ ଧର୍ମ ବୋଲି ଭାବୁଛ, ତାହେଲେ ମୁଁ ପଛକୁ ଫେରି ତମକୁ ଯଦି ଚାପୁଡ଼ା ମାରିବି, ତମକୁ ଯଦି ବିରୋଧ କରିବି, ତମକୁ ପିଟିବି, ଗାଳି ଗରଜ କରିବି, କିଛି କହିବନି ତାହେଲେ ହେଲା, ଏମିତି କହିଲେ। କାରଣ ସେଇଟା ଧର୍ମ ନା। ଆଜି ଏତେ ଲୋକ କାହିଁକି ଜେଲ୍ ଯାଇଛନ୍ତି? ତମେ ଯେଉଁ କହୁଛ ଧର୍ମ ପରିବର୍ତ୍ତନ, ଯଦି ସେମାନଙ୍କ ଧର୍ମରେ ଥିଲେ ଯେ ପ୍ରତ୍ୟେକ ଯେଉଁମାନେ ଯୀଶୁଙ୍କୁ ପାଇନାହାନ୍ତି ସେମାନଙ୍କ କଥା, ସେମାନେ ଆଜି ଜେଲର କେତେ ଭୋଗୁଛନ୍ତି, ଦୁଃଖ କଷ୍ଟ ଭୋଗୁଛନ୍ତି ସେମାନେ। ତ ସେମାନେ ଦୁଃଖ କଷ୍ଟ ଭୋଗିବା କଥା ନୁହେଁ, ସେମାନେ ଜେଲ୍ ଯିବା କଥା ନୁହେଁ, କାରଣ ସେମାନେ ଧର୍ମରେ ଅଛନ୍ତି। କାହାକୁ ମାରିଲେ, ପିଟିଲେ, ଚୋରି କଲେ, ଡକାୟତ କଲେ, ଧର୍ମ। ତେବେ ସେମାନଙ୍କୁ କାହିଁକି ଜେଲ୍ ନିଆଯାଉଛି ବୋଲି କହିଲେ ତାଙ୍କୁ। ତମକୁ କେହି ପିଟି ଦେଲେ ତମେ ସହିଯିବ କି? ଯଦି ନ ସହିପାରିଲ, ତେବେ କ'ଣ ତୁମର ଧର୍ମ ସେଟା? ଏମିତି କହିଲି। ସେଇଭଳିଆ ତାଙ୍କୁ ବହୁତ, ତାଙ୍କ ପ୍ରତ୍ୟେକ ପ୍ରଶ୍ନର ମୁଁ ଉତ୍ତର ମଧ୍ୟ ଦେଲି ଏଇଭଳିଆ, ଯେଉଁଟା ମୁଁ ଏବେ କହୁଛି ସେମିତି। ତ ଏଇଭଳିଆ କଥା ସେ ମୋତେ ବହୁତ ମୋତେ ପରିଶାନ ମଧ୍ୟ କଲେ, କରିବାକୁ ଚେଷ୍ଟା କଲେ। ମୁଁ କହିଲି, ଜୀବନରେ ମୋତେ ଅନ୍ଧ କରିବାକୁ ଚେଷ୍ଟା କରନି, ନିଜେ ଅନ୍ଧ ହେଇଯିବ। ତମେ ତ କିଛି ଜାଣିନାହଁ ବାଇବେଲ ବିଷୟରେ, ଖ୍ରୀଷ୍ଟିଆନ ବିଷୟରେ, ଆଉ ବଡ଼ ବଡ଼ କଥା କାହିଁ କହୁଛ ବୋଲି କହିଲି। କାହାକୁ ବିରୋଧ କରିବା ପୂର୍ବରୁ ତାଙ୍କୁ ପଚାରି ବୁଝିବା ଦରକାର କହିଲି। ତୁମେ ଖ୍ରୀଷ୍ଟିଆନଙ୍କୁ ବୁଝ, ଯଦି ପାରୁନ, ମୁଁ ତ ତୁମ ସାଙ୍ଗ କି କ୍ଲୋଜ୍ ଫ୍ରେଣ୍ଡ କି ଗୋଟେ ଭାଇ ପରି, ମୋତେ ପଚାରି ବୁଝ ତୁମେ କାହିଁକି ଲୋକମାନେ ଖ୍ରୀଷ୍ଟିଆନ ହୁଅନ୍ତି ବୋଲି ପଚାର। ଆଉ ଯିଏ ବିଶ୍ୱାସ ହେଲା ପରେ, ଯୀଶୁଙ୍କୁ ପାଇଲା ପରେ କ'ଣ ପାଇଁ ଏତେ ଲୋକ ମାନେ ବଢ଼ି ଚାଲନ୍ତି ବୋଲି, କାହିଁକି ଏତେ ବର୍ଷ ବର୍ଷ ଧରି ବିଶ୍ୱାସ ରଖନ୍ତି ବୋଲି, ଏଇ ଜିନିଷ ଟିକେ ପଚାରିବା ଥିଲା କହିଲି। ତମେ କିଛି ପଚାରିବନି ଆଉ ଖାଲି ଯାହା ତା କିନା କଥା କହିବ। ଯଦି ସେଟା ବି ପଚାରି ପାରୁନ, ଲାଜ ଲାଗୁଛି କି ଡର ଲାଗୁଛି, ତ ବାଇବେଲ ପଢ଼ ବୋଲି କହିଲି। ବାଇବେଲ ପଢ଼ୁନ ବୋଲି କହିଲି। ବାଇବେଲ ପଢ଼ି ପଢ଼, ଆଗେ ବୁଝ, ଜାଣ, ତାପରେ ଯାଇକି ଆଉ ତା ବିରୋଧରେ କଥା କହିବ ବୋଲି ତାଙ୍କୁ ମୁଁ କହିଲି। ତ ଏଇଭଳିଆ ତାଙ୍କୁ ମୁଁ ଉତ୍ତର ଦେଲି। ଆଉ ଏମିତି ଅନେକ ପ୍ରଶ୍ନ ମଧ୍ୟ କରିଥିଲେ, ପ୍ରତ୍ୟେକ ପ୍ରଶ୍ନ ମୁଁ ଉତ୍ତର ଦେଲି। ଆଉ ତାଙ୍କୁ କହିଲି, ଆଉ ମୁଁ ଆପଣଙ୍କ ସରି, ମୁଁ ତ ମୁଁ ରାଗୁ ନାହିଁ ଭାଇ, ମୁଁ କହିଲି ତୁମେ ବି ରାଗ ନାହିଁ, ତୁମେ ଯାହା ପଚାରିବ ମୁଁ ତାର ଉତ୍ତର ଦେବା ପାଇଁ ମୁଁ ଚେଷ୍ଟା କରିବି ବୋଲି କହିଲି। ଆଉ ମୁଁ ତୁମକୁ ଠକେଇବି ନାହିଁ। ମୁଁ ଯାହା ସତ୍ୟ, ଯାହା ମୁଁ ଦେଖୁଛୁ, ଯେପରି ଅଛୁ, କେମିତି ଅଛୁ, ଆଗରୁ କେମିତି ଥିଲୁ, ପ୍ରତ୍ୟେକ ବିଷୟ ତୁମକୁ ଜଣେଇବି ବୋଲି କହିଲି। ତୁମେ କ'ଣ ପଚାରିବ ପଚାର, ଏମିତି କହିଲି। ସେ କହିଲେ, ଅନ୍ଧ ମୂର୍ଖ, ତୁମେ କିଛି ବୁଝିପାରିବନି, ତୁମେ ବୋକା, ଏମିତି ଅନେକ କଥା କହିଲେ। ମୁଁ କହିନି, ହଁ ଆମେ ମୂର୍ଖ ଅନ୍ଧ ହେଲେ ତମେ କ'ଣ? ତମେ ତ ତା ଡବଲ, ତୁମେ ମୂର୍ଖ ଅନ୍ଧ ବୋଲି କହିଲି। ତମେ ତ ମୂର୍ଖର ବାପା, ତମେ ତ ଅନ୍ଧର ଗୋଟେ ବାପ ବୋଲି କହିଲି ତାକୁ। ଏମିତି ମଧ୍ୟ ମୁଁ ତାଙ୍କୁ ଜବାବ ଦେଲି। ଆମକୁ କୁହନି ଆମେ ମୂର୍ଖ ଅନ୍ଧ ବୋଲି। ଯଦି ଭାବୁଛ ତାହେଲେ ମୋର ପ୍ରଶ୍ନର ଉତ୍ତର ଦିଅ। ତମେ ତ ଗୋଟେ ବି ମୋର ପ୍ରଶ୍ନ ଉତ୍ତର ଦେଲନି, ମୁଁ ତୁମର ସବୁ ପ୍ରତ୍ୟେକ ପ୍ରଶ୍ନ ତୁମକୁ ମୁଁ ତ ଉତ୍ତର ଦେଲି ବୋଲି କହିଲି ତାକୁ। କିନ୍ତୁ ମୋର ପ୍ରଶ୍ନର ଉତ୍ତର ତ କାହିଁ ଦେଲନି ବୋଲି କହିଲି। କିନ୍ତୁ ସେ ତାପରେ ରହିଗଲା ଚୁପ୍ କିନା, ଆଉ କିଛି କହିଲାନି। ମୁଁ କହିଲି, ଆର ସମୟ ଯଦି ପାଇବ କେତେବେଳେ ତ ମୋତେ ପ୍ରଶ୍ନ କରିପାର ବୋଲି କହିଲି। ଏମିତି କହିଲି। ମୁଁ କହିଲି, ଏମିତି ବିରୋଧୀଙ୍କୁ ଆମେ ବହୁତ ଦେଖିଛୁ, କେତେ ଗଲେଣି ଆଉ କେତେ ଏବେ ଯୀଶୁଙ୍କର ବଡ଼ ବଡ଼ ଦାସ ଆଉ ଶିଷ୍ୟ ହେଲେଣି, ଏମିତି କହିଲି। ତମେ ଯୀଶୁଙ୍କୁ ପାଇନ ସିନା, ପାଇନାହଁ ସିନା, କି ଯୀଶୁଙ୍କୁ ତମେ ଘୃଣା କରୁଛ କି ବିରୋଧ କରୁଛ, ତଥାପି ତମେ ଯୀଶୁଙ୍କ ନେଇକି କଥାବାର୍ତ୍ତା କରୁଛ ବୋଲି କହିଲି ତାକୁ। ତମେ ବି ଯୀଶୁଙ୍କୁ ଭଲ ପାଉଛ ମନେ ମନେ।
ତମେ ବି ଖ୍ରୀଷ୍ଟିଆନ ହେଇଯିବ ଅଳ୍ପ ଦିନ ଭିତରେ, ତୁ ବି ଗୋଟେ ଯୀଶୁଙ୍କର ବଡ଼ ଦାସୀ କି ଶିଷ୍ୟ ହେବୁ। ଏଥିପାଇଁ ଆମେ ତୁମକୁ ବିରୋଧ କରୁନାହୁଁ, କାରଣ ତମେ ଅନ୍ଧବିଶ୍ୱାସ, ତମେ ଜାଣିନ କ'ଣ କରୁଛ ବୋଲି, ତମେ ଜାଣ, ତୁମକୁ ଜଣା ନାହିଁ ବୋଲି କହିଲି। ସେଥିପାଇଁ ଆମେ କ୍ଷମା କରିଦେଉଛୁ, ଆମେ ରାଗିବୁ ନାହିଁ କି ଆପଣଙ୍କ କି ତୁମ ପ୍ରତି ଆମେ କିଛି ବି କରିବୁ ନାହିଁ। ତୁମ ଯଦି କିଛି କରିବାର ଅଛି କର। ତ ସେ କହିଲେ, ତମେ ଖ୍ରୀଷ୍ଟିଆନ ଲୋକ ନା, ତମେ ଗୋଟେ ଖରାପ ଲୋକ, ତମେ ମଦ ଲୋକ, ଆଉ ତମେ ବିକ୍ରି ହେଇଛ, ତୁମ ସଂସ୍କୃତି ପରମ୍ପରାକୁ ବିକ୍ରି କରୁଛ, ଏମିତି କରୁଛ, ସେମିତି କରୁଛ। ମୁଁ କହିଲି, ସେସବୁ ମୋତେ କୁହ ନାହିଁ। ସେଇ ପରମ୍ପରା, ସେଇ ରୀତିରିବାଜ, ସେଇ ସଂସ୍କୃତି ଗୁଡ଼ିକ ଆମେ ଭୁଲି ଯାଇଛୁ ଆକ୍ଚୁଆଲି। କାରଣ ସେଇ ଜାଗାରେ ଥିଲାବେଳେ ଆମକୁ କିଛି ଶାନ୍ତି ଶୃଙ୍ଖଳା କିଛି ମିଳିଲା ନାହିଁ। ଆମେ ଅନ୍ଧବିଶ୍ୱାସରେ ଥିଲୁ, ଆମେ ଅଧର୍ମରେ ଥିଲୁ, ଏମିତି ତାଙ୍କୁ କହିଲି। ତ ସେଠି କହିଲେ, ସୁପ୍ରିମକୋର୍ଟ ତୁମକୁ ବିଦାୟ କରିଦେବ, ତୁମକୁ କିଛି ସରକାର ତରଫରୁ ତୁମକୁ କିଛି ବି ମିଳିବନି ବୋଲି କହିଲେ। କୌଣସି ଡକୁମେଣ୍ଟ, କାଗଜପତ୍ର, ଯେଉଁ ଘର, ଜମି ବାଡ଼ି କିଛି ମିଳିବନି, ତୁମକୁ ବହିଷ୍କାର କରିଦେବେ, ବାହାର କରିଦେବେ। ମୁଁ କହିଲି, କରିଦେଲେ କରିଦେବେ ଭାଇ। ମୁଁ କହିଲି, ଆମେ ସେସବୁ ଲୋଭ ନୁହେଁ। ତମେ ସିନା କହୁଛ ତମେ ଲୋଭରେ ତମେ ଖ୍ରୀଷ୍ଟିଆନ ହେଇଛ, ତେଣୁକରି ଆମକୁ ବି ଦରକାର ନାହିଁ, ସରକାର ଚାକିରି ଦରକାର ନାହିଁ, ଏମିତି କହିଲେ। ଆମକୁ ତ ଦରକାର ନାହିଁ ବୋଲି କହିଲେ। ବାସ୍, ଆମକୁ ଦରକାର କେବଳ ଯୀଶୁ, ଆମକୁ ଦରକାର କେବଳ ଏଇ ଜଗତରେ ରହିବା ପାଇଁ, ଏତିକି, ଏଇ ଦୁଇଟା ଜିନିଷ ଆମକୁ ଦରକାର କହିଲି। ଯଦି ତଥାପି ରହିବାକୁ ନ ଦେବ ତ ନ ଦେବ, କିନ୍ତୁ ଆମେ ଯୀଶୁଙ୍କଠୁ ଆମେ ଦୂରରେ ରହିପାରିବୁ ନାହିଁ ବୋଲି କହିଲି। ନେଇଯାଅ, ଘର ଦ୍ୱାର ନେଇଯାଅ, ଜମିବାଡ଼ି ନେଇଯାଅ, ଯାହା ଆମର ସମ୍ପତ୍ତି ଅଛି ନେଇଯାଅ, ଆମର ସେସବୁ ଲୋଭ ନାହିଁ। ସେ ଜିନିଷ ଦେଖି ଆମେ ଯୀଶୁଙ୍କୁ ଭୁଲି ପାରିବା ନାହିଁ ବୋଲି କହିଲି, ଏମିତି କହିଲି। ଆଉ ତମେ କ'ଣ ଭାବୁଛ ଆମେ ବିକ୍ରି ହେଇଛ ବୋଲିକି? ତେବେ ଏଠୁ ଭାବିନିଅ, ତମେ ମୂର୍ଖ ନା ଆମେ ମୂର୍ଖ? ତମେ ହଜି ଯାଇଛ ନା ଆମେ ହଜି ଯାଇଛୁ? ତୁ ବିକ୍ରି ହେଇଛୁ ନା ଆମେ ବିକ୍ରି ହେଇଛୁ ବୋଲି ତାଙ୍କୁ ମୁଁ ଡାଇରେକ୍ଟ କହିଲି, ସଫା ସଫା କଥା କହିଦେଲି। ତ ସେଠି ଆଉ ସିଏ କିଛି କହିଲେ ନାହିଁ, ଚୁପ୍ ହେଇକି ରହିଲେ। ମୁଁ କହିଲି, କ'ଣ ଭାଇ, ମୋ ପ୍ରଶ୍ନ ଉତ୍ତର ଦିଅ, ମୋର ପ୍ରଶ୍ନ ତ ତମେ ଗୋଟେ ବି ଉତ୍ତର ଦେଲନି ଯେ ବୋଲି କହିଲି। ସେ ଗୋଟିଏ ମଧ୍ୟ ଉତ୍ତର ଦେଲେ ନାହିଁ। ତ ସେଇଭଳିଆ କଥା। ତ ଏଇ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ମୁଁ ପ୍ରତ୍ୟେକଙ୍କୁ ମୁଁ କହିବି, ଯେଉଁମାନେ ବିରୋଧ କରନ୍ତି କି ନ ବିରୋଧ କରନ୍ତି, ଏଇ ବିରୋଧୀ ଭାଇଙ୍କୁ ଯେ ମୁଁ ଜବାବଟେ ଦେଲି, କ'ଣ ଏଥିରେ ମୋର ଭୁଲ କିଛି ରହିଗଲା କି? ଯଦି ଭୁଲ ରହିଥିବେ ତ ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ କହିବେ। ଆଉ କି ଠିକ୍ ଯଦି ବି କରିଥିବି, ତେବେ ତା ବି କମେଣ୍ଟ କରି କହିବେ, ତାହେଲେ ମୁଁ ଆଗକୁ ବଢ଼ିପାରିବି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପୁଣି ନେଇକି ଆସିବି। ପ୍ରତ୍ୟେକ ବିରୋଧୀ ହଉ କି ଅଣବିରୋଧୀ ମାନେ ବି ହଉ, ଯେଉଁମାନେ ବିରୋଧ କରନ୍ତି ବା ନ କରନ୍ତି, ସମସ୍ତଙ୍କ ପାଇଁ ଆମେ ଉତ୍ତମ ବିଷୟ କହିବାକୁ ଚେଷ୍ଟା କରିବା। କାରଣ ଈଶ୍ୱର ସମସ୍ତଙ୍କ ପାଇଁ, ଆମ କେବଳ ଖ୍ରୀଷ୍ଟମାନଙ୍କ ନୁହଁ, ଈଶ୍ୱର ସମସ୍ତଙ୍କ ପାଇଁ। ତେଣୁ ଆମେ ସମସ୍ତେ ଭଲ ମନ୍ଦକୁ ବିଚାର କରିବାର ଅଛି, ଆଉ ମନ୍ଦରୁ ବାହାରି ଯିବା ଆଉ ଭଲ ରାସ୍ତାକୁ ଯିବା ପାଇଁ ସମସ୍ତେ ପ୍ରୟାସ କରିବାର ଅଛି। କାରଣ ସମୟ ବହୁତ କମ ରହିଗଲାଣି, କେତେବେଳେ କ'ଣ ହେଇଯିବ କହିହେବ ନାହିଁ। ଆପଣମାନେ ଦେଖୁଛନ୍ତି, ଦୁନିଆକୁ ଦେଖୁଛନ୍ତି, ଏ ବର୍ତ୍ତମାନ ଯୁଗରେ କ'ଣ ସବୁ ଘଟି ଚାଲୁଛି, କାହିଁକି ହେଉଛି ତାହା ମଧ୍ୟ ଜାଣିବାର ଅଛି। ତ ମୁଁ ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ବିରୋଧ କରନ୍ତି, ଆମେ ତାଙ୍କ ପାଇଁ ପ୍ରାର୍ଥନା କରିବା, ସେମାନେ କିପରି ଉଦ୍ଧାର ପାଇବେ। ଆଉ ସେମାନଙ୍କ ଶାସ୍ତି ପାଇଁ ଆମେ କିଛି ବି କରିବା ନାହିଁ, ହେଲା କି? ତାଙ୍କ ଉପରକୁ ଆମେ ହାତ ଉଠାଇବା ନାହିଁ, ଆଉ ତାଙ୍କ ପାଇଁ ଆମେ ପ୍ରାର୍ଥନା କରି ରହିବା। ସମସ୍ତ ପ୍ରତ୍ୟେକ ବିରୋଧୀମାନେ ଯେପରି ଯୀଶୁଙ୍କୁ ପାଇବେ, ଆଉ ଯୀଶୁଙ୍କ ପାଇ ଯେପରି ତାଙ୍କର ପରିବାରରେ ପରସ୍ପରକୁ କିପରି ଭଲ ପାଇବେ, କିପରି ଶୃଙ୍ଖଳା ଶାନ୍ତିରେ ରହିବେ, ଆମେ ସେଇ ଜିନିଷଟିକୁ ନେଇକି ଆମେ ପ୍ରାର୍ଥନା କରିବାର ଅଛି। ସେମାନେ ତ କିଛି ତାଙ୍କୁ ଜଣା ନାହିଁ, ସବୁ କିଛି କହିପାରିବେ। କାରଣ ଆମ୍ଭେମାନେ ମଧ୍ୟ ଯେତେବେଳେ ଯୀଶୁଙ୍କୁ ପାଇନଥିଲୁ, ପ୍ରାୟ ଆମେମାନେ ମଧ୍ୟ ସେପରି ଅନେକ ଲୋକ ଥିଲୁ, ନୁହେଁ କି? ଯୀଶୁଙ୍କ ବିରୋଧରେ କାର୍ଯ୍ୟ କରୁଥିଲୁ, ପ୍ରତ୍ୟେକ ଯୀଶୁଙ୍କ ବିରୋଧରେ ଆମେ ପାପ ମଧ୍ୟ କରୁଥିଲୁ। ତ ସେମାନେ ମଧ୍ୟ ସେପରି କରିବେ, ତାଙ୍କୁ ଜଣା ନାହିଁ। କିନ୍ତୁ ଆମେ ତାର ତାଙ୍କୁ ଆମେ ବିରୋଧ କରିବା ନାହିଁ, କିଛି କରିବା ନାହିଁ। ଯାହା କରିବାର ଅଛି ଯୀଶୁ ତାଙ୍କର କରିବେ, ଆମେ ଯୀଶୁଙ୍କୁ ଜଣେଇବାର ଅଛି। ଠିକ୍ ଅଛି। ତ ପ୍ରିୟ ବିରୋଧୀ ଭାଇମାନଙ୍କ ନିମନ୍ତେ ଯାହା ବି କହିଲେ, ଯଦି ମୋର ଭୁଲ ଥିବ ମୋତେ କ୍ଷମା କରିଦେବେ। ମୁଁ ଆପଣମାନଙ୍କ ପ୍ରତ୍ୟେକ ବିରୋଧୀମାନଙ୍କ ନିମନ୍ତେ ମୁଁ ରାଗୁ ନାହିଁ କି ମୋ ହୃଦୟରେ ମୁଁ ସେ ଘୃଣା କି ସେ ରାଗ ମୁଁ ରଖିନି।
ରଖିନାହିଁ। ଆଉ ହୁଏତ ମୁଁ ଓଡ଼ିଆ ଭାଷାରେ ଯେଉଁ କହିଲି, ପ୍ରାୟ କହୁ କହୁ ମୋତେ କେଉଁ ଭାଷା ଗୁଡ଼ିକରେ ଯଦି ଆମର ଭୁଲ ରହିଯାଇଥିବ, ତ ମୋତେ ସେଥିପାଇଁ କ୍ଷମା କରିଦେବେ। ଚାଲନ୍ତୁ, ପୁଣି ଆମେ ନେକ୍ସଟ ଭିଡ଼ିଓରେ ପୁଣି ଥରେ କଥା ହେବା। ଏ ଭିଡ଼ିଓଟି କେମିତି ଲାଗିଲା ଆପଣ, ମୁଁ ସମସ୍ତଙ୍କୁ କହି ରଖିବାକୁ ଚାହେଁ, ଯେଉଁମାନେ ଦେଖୁଛନ୍ତି ଏ ଭିଡ଼ିଓକୁ ସମସ୍ତେ ନିହାତି ଭାବରେ କମେଣ୍ଟ କରିବେ। ଆପଣମାନେ ଲାଇକ୍ କରନ୍ତୁ କି ନ କରନ୍ତୁ, ସେୟାର ନିଶ୍ଚିତ କରିବେ ଏବଂ କମେଣ୍ଟ ନିଶ୍ଚିତ କରିବେ। ମୁଁ ଏହା ଆଶା କରେ, କାହିଁକିନା ଆପଣମାନେ ଯଦି କମେଣ୍ଟ ନ କରିବେ ତ କିପରି ଫେର ନୂଆ ନୂଆ ଭିଡ଼ିଓ ନେଇକି ଆସିବି? ଆପଣ ଯେତେ କମେଣ୍ଟ କରିବେ, ଭଲ କି ମନ୍ଦ ଯାହା ବି କମେଣ୍ଟ କରିବେ, ମୁଁ ସେତିକି ଆହୁରି ଆଗକୁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ତ ଚାଲନ୍ତୁ, ଏତିକିରେ ରଖିବା। ସମସ୍ତଙ୍କୁ ପୁଣି ଥରେ ଯୀଶୁ ମାରାଙ୍ଗ, ଜୁହାର ଏବଂ ନମସ୍କାର। Praise the Lord.